ଆଇପିଏଲ୍ 2024 ପୂର୍ବରୁ ସିଏସ୍କେକୁ ଶକ୍ତ ଝଟକା। ଆହତ ହୋଇ ଦଳରୁ ବାଦ୍ ପଡ଼ିଲେ ଷ୍ଟାର ଖେଳାଳି। ଆଇପିଏଲ୍ 2023ର ଚାମ୍ପିୟନ ଦଳ ଚେନ୍ନାଇ ସୁପର କିଙ୍ଗସକୁ ନୂଆ ସିଜନ ପୂର୍ବରୁ ଲାଗିଛି ଶକ୍ତ ଝଟକା। ଆଇପିଏଲ୍ 2024 ପୂର୍ବରୁ ଆହତ ହୋଇ ଅଧା ସିଜନରୁ ବାଦ୍ ପଡ଼ିଛନ୍ତି। ଆଘାତ ସମସ୍ୟା ଦର୍ଶାଇ ଆଇପିଏଲ୍ରୁ ନିଜକୁ ଦୂରେଇ ରଖିଛନ୍ତି ଷ୍ଟାର ଓପନର ଡିଭନ୍ କନୱେ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ରେ କନୱେଙ୍କ ଡାହାଣ ଆଙ୍ଗୁଠିରେ ଆଘାତ ଲାଗିଛି। ଏହି ଆଘାତ ଯୋଗୁଁ ସେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ତେବେ ବର୍ତ୍ତମାନ ତାଙ୍କ ଆହତ ସମସ୍ୟାକୁ ନେଇ ବଡ଼ ଅପଡେଟ୍ ଜାଣିବାକୁ ମିଳିଛି। ଆହତ ସମସ୍ୟା ଯୋଗୁଁ ଆଇପିଏଲ୍ର ଅଧା ସିଜନରୁ ସେ ବାଦ୍ ପଡ଼ିପାରନ୍ତି। 2023 ଆଇପିଏଲ୍ରେ ଚେନ୍ନାଇକୁ ଚାମ୍ପିୟନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡିଭନ୍ କନୱେ। ଗତ ସିଜନରେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ସର୍ବାଧିକ 672 ରନ୍ କରିଥିବା ବ୍ୟାଟର ପାଲଟିଛନ୍ତି। ଏହା ସହିତ ଗୁଜରାଟ ଟାଇଟନ୍ସ ବିପକ୍ଷ ଫାଇନାଲ ମ୍ୟାଚ୍ରେ 25ଟି ବଲ୍ରୁ 47 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଥିଲେ କନୱେ। ତେଣୁ ମ୍ୟାଚ୍ରେ ତାଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ପ୍ରଦାନ କରାଯାଇଥିଲା। କନୱେ ଦଳରୁ ବାଦ୍ ପଡ଼ିବା ପରେ ଋତୁରାଜ ଗାଇକୱାଡଙ୍କ ସହିତ କିଏ ପାଳି ଆରମ୍ଭ କରିବେ, ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ଅଧିନାୟକ ଏମ୍ଏସ୍ ଧୋନି। ତେବେ ଦଳରେ ଅଜିଙ୍କ୍ୟ ରାହାଣେ ଏହି ସ୍ଥାନ ପାଇଁ ଉପଯୁକ୍ତ ବିକଳ୍ପ ରହିଛନ୍ତି, କିନ୍ତୁ ମାହି ଅନ୍ୟ କେଉଁ ଖେଳାଳିଙ୍କୁ ସୁଯୋଗ ଦେବା ପାଇଁ ଚିନ୍ତା କରିପାରନ୍ତି। ଦିନିକିଆ ବିଶ୍ୱକପ୍ରେ ଦମଦାର ବ୍ୟାଟିଂ ପ୍ରଦର୍ଶନ କରିଥିବା ନ୍ୟୁଜିଲାଣ୍ଡ ବ୍ୟାଟର ରଚିନ ରବୀନ୍ଦ୍ର ମଧ୍ୟ ଅନ୍ୟ ଜଣେ ଓପନର ଭାବରେ ଧୋନିଙ୍କ ଦଳରେ ସାମିଲ ରହିଛନ୍ତି। ମାର୍ଚ୍ଚ 22 ତାରିଖରେ ଆଇପିଏଲ୍ ଆରମ୍ଭ ହେଉଥିବା ବେଳେ ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଏବଂ ବାଙ୍ଗାଲୋର ମୁହାଁମୁହିଁ ହେବାକୁ ଯାଉଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍ ନିଜ ହୋମ୍ ଗ୍ରାଉଣ୍ଡରେ ମ୍ୟାଚ୍ ଖେଳିବ, ତେଣୁ ଧୋନିଙ୍କୁ ଖୁବ୍ କମ୍ ସମୟରେ ଦ୍ୱିତୀୟ ଓପନର ଖୋଜିବାକୁ ହେବ।